ଚିନ୍ତା ବଢ଼ାଉଛି ଓମିକ୍ରନ୍। ବାହାର ରାଜ୍ୟ ଫେରନ୍ତାଙ୍କୁ ନେଇ ଚିନ୍ତା। ବିଶେଷଜ୍ଞ କହିଲେ, ଜାନୁଆରୀ ଶେଷ ସୁଦ୍ଧା ଆସିପାରେ ତୃତୀୟ ଲହର। ଦିନରୁ ଦେଢ଼ ଦିନରେ ଦୁଇଗୁଣିତ ହେଉଛି ଓମିକ୍ରନ୍। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଜାଣିବା ପାଇଁ ହେବ ଜିନୋମ୍ ସିକ୍ୱେନ୍ସିଂ। ସେପଟେ କୋଭାକ୍ସିନକୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଲା ମଞ୍ଜୁରୀ। ଆର୍ଥିକ ପଛୁଆ ବର୍ଗଙ୍କୁ ଘର ଯୋଗାଇ ଦେବେ ସରକାର। ଘର ଯୋଗାଇ ଦେବା ନେଇ ବିଜ୍ଞପ୍ତି ପ୍ରକାଶ। ଏଣିକି ନିଜ ସ୍ୱପ୍ନର ଘରକୁ ସତ କରିପାରିବେ ସାଧାରଣ ଜନତା। ବିରୋଧୀ କହିଲେ, ନିର୍ବାଚନୀ ଥୋପ। କଏନ୍ ନେବାକୁ ବ୍ୟାଙ୍କ ନାରାଜ। ମା ତାରିଣୀଙ୍କ ମନ୍ଦିରରେ ଭକ୍ତଙ୍କ ଦାନର 80 ଲକ୍ଷ ଟଙ୍କାର କଏନ୍ ଜମା ହେଲା ପରେ ଆଉ କଏନ୍ ନେବାକୁ ମନା କରିଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏନେଇ ରାଜସ୍ୱ ବିଭାଗକୁ ଅବଗତ କରାଇଲେ ମନ୍ଦିର କର୍ତ୍ତୃପକ୍ଷ। କେନ୍ଦ୍ରାପଡ଼ାରେ ସର୍ବବୃହତ୍ ଇସ୍ପାତ କାରଖାନା। ମିତ୍ତଲ କମ୍ପାନୀର ଇସ୍ପାତ କାରଖାନା ହେବ କେନ୍ଦ୍ରାପଡ଼ାରେ। ଜନସାଧାରଣରେ ଆଲୋଚନା, ମିଳିବ ନୂଆ ସୁଯୋଗ, ବଢ଼ିବ ଆର୍ଥିକ ଅବସ୍ଥା, ହେବ ରାଜ୍ୟରେ ବିକାଶ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଲେଖିଲେ, ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟର ସ୍ୱପ୍ନ ହେବ ସଫଳ। ଓଡ଼ିଶାରେ ସୁଧୁରିଛି ଆଇନ ଶୃଙ୍ଖଳା ପରିସ୍ଥିତି। ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। କରିବେ ଆଲୋଚନା, ଦେବେ ଗୁରୁମନ୍ତ୍ର। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। ଧାମରାର ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 1 ପ୍ରାଇମର ସଫଳ ପରୀକ୍ଷଣ। 1000 କେଜିର ଯୁଦ୍ଧାସ୍ତ୍ର ଧରି 1000 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟର କ୍ଷମତା। ଏବେ ଯୁକ୍ତ 3ରେ ମଧ୍ୟ ପଢ଼ା ହେବ ନୀତିଶିକ୍ଷା। ଯୋଡ଼ି ହେଲା ନୈତିକତା ଓ ମୂଲ୍ୟବୋଧ ବିଷୟ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଚଳିତ ବର୍ଷ ଲାଗୁ ହେବ ବାଧ୍ୟତାମୂଳକ କୋର୍ସ। ଲୁଟେରାଙ୍କୁ ସାବଧାନ, ମାତିଛନ୍ତି ସାଇବର ଠକ। କେବଳ ଭୁବନେଶ୍ୱରରେ 7 କୋଟିର ଠକେଇ ଅଭିଯୋଗ। ୟୁପିଆଇରେ ଠକୁଛନ୍ତି ଅପରାଧୀ। ରାଜ୍ୟ ପୋଲିସକୁ ଆସିଛି 6500 ମାମଲା। ମହିଳାଙ୍କର ଆରାମଦାୟକ ଯାତ୍ରା ପାଇଁ ରେଳ ବିଭାଗର ବଡ଼ ପଦକ୍ଷେପ। ଦ୍ରୁତଗାମୀ ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ରେ ଛଅଟି ଲେଖାଏଁ ବର୍ଥ ସୁରକ୍ଷିତ। ସ୍ଲିପର ଓ ଏସି ବଗିରେ ମଧ୍ୟ ରହିବ ମହିଳା ଓ ବରିଷ୍ଠ ନାଗରିକଙ୍କ ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋୟର ବର୍ଥ। ମନମୋହୁଛି ପୁରୀର ପଟ୍ଟଚିତ୍ର। ସୁରାଟରେ ଆୟୋଜିତ ହେଉଥିବା ହୁନାର ହାଟରେ ଦେଶର ବିଭିନ୍ନ ପ୍ରାନ୍ତରୁ ହୋଇଛି 300 ଷ୍ଟଲ୍। ସଭିଙ୍କ ଆଦୃତ ହେଉଛି ଓଡ଼ିଶାର ପଟ୍ଟଚିତ୍ର କାରିଗରୀ।